ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମାଆଙ୍କ ମନ୍ଦିରକୁ। ଏଇଟା ବହୁତ ବହୁତ ସୁନ୍ଦର ପରିବେଶ। ଚାଲନ୍ତୁ ଦେଖିବା। ମାଆଙ୍କ ମନ୍ଦିର ବହୁତ ଭିଡ଼ ଲାଗିଛି। ଏଠି ପ୍ରତିବର୍ଷ ଯଜ୍ଞ ହୁଏ। ଯଜ୍ଞ ମଣ୍ଡପ ଏଇପଟେ ଆପଣ ଯିବେ ଦର୍ଶନ କରିବା ପୂର୍ବରୁ ଏଇପଟ ସାଇଡ଼ରେ ଗୋଟେ ସୁନ୍ଦର ପୁଷ୍କରଣୀଟେ ଅଛି। ପୁଷ୍କରଣୀରେ ପାଦ ଧୋଇକି ଦର୍ଶନ କରିବେ। ଚାଲନ୍ତୁ ଯିବା। ପାଣି ଟିକେ ଛିଞ୍ଚେଇ ପଡ଼ିବା। ଚାଲନ୍ତୁ। ଚାଲନ୍ତୁ ଦର୍ଶନ କରିବା। ଯେହେତୁ ଆଜି ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ସେଥିପାଇଁ ଏଠି ପଣା ବି ଦିଆଯାଉଛି। ଆପଣମାନେ ଚାହିଁଲେ ଏଠି ପଣା ବି ପିଇପାରିବେ। ଆପଣମାନେ ବି ପିଇ ଦିଅନ୍ତୁ। ଆଜି ପଣା ସଂକ୍ରାନ୍ତିରେ ବହୁତ ଭିଡ଼ ଲାଗିଛି। ଚାଲନ୍ତୁ ଭୋଗ ଦୋକାନରୁ ଭୋଗ କିଣିଦେବା। ତିଲୁ ଭୋଗ ନେଲୁ? ହଉ ଚାଲ। ଦୀପ ବି ଲଗେଇବୁ? ଦୀପ ବି ଲଗେଇଦେବା ଠାକୁରଙ୍କ ପାଖରେ। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ପରିବେଶ। ମାଆଙ୍କ ମନ୍ଦିର ପାଖରେ ଏଠି ଗୋଟେ ଆମର ମହା ପ୍ରଭୁ ଶିବଙ୍କର ନୀଳକଣ୍ଠେଶ୍ୱର ମନ୍ଦିର ବି ଅଛି। ବାସୁଆ ବଳଦ ସେଇଠି ଶୋଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପ୍ରଭୁ ନୀଳକଣ୍ଠଙ୍କ ମନ୍ଦିର। ବହୁତ ସୁନ୍ଦର ପରିବେଶ। ଭୋଗ ଦୋକାନରୁ ଭୋଗ ଗୁଡ଼ା କିଣା ହେଇଗଲା। ଚାଲନ୍ତୁ ଦର୍ଶନ କରିବା। ଚାଲନ୍ତୁ ଭିତରକୁ ଯିବା। ପ୍ରଭୁ ନୀଳକଣ୍ଠେଶ୍ୱର।
ଶନିଙ୍କ ମନ୍ଦିର, ଏପଟ ସାଇଡ଼ରେ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର, ନୀଳକଣ୍ଠେଶ୍ୱରଙ୍କର। ବହୁତ ସୁନ୍ଦର ପରିବେଶ। ମାଆଙ୍କ ମନ୍ଦିର ବି ଅଛି। ଏଇପଟେ ପ୍ରଭୁଙ୍କ ରୋଷ ଘର, ଯେଉଁଟାକି ପ୍ରଭୁଙ୍କ ପାଇଁ ଭୋଗ ପ୍ରସ୍ତୁତ କରାଯାଏ। ମାନସିକ ବୃକ୍ଷ। ଚାଲନ୍ତୁ ଦେଖିବା, ମୋ ସାଙ୍ଗ ଗୋଟେ ନୂଆ ଗାଡ଼ି ଆଣିଛି, ଗାଡ଼ି ପୂଜା କରୁଛି।